ଏଇ ଦେଖନ୍ତୁ ମାତୁଳ, ଏଇ ସେଇ ବୈକୁଣ୍ଠପତି ନାରାୟଣ ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ନାଶୀ ସାଧୁଜନ ପରିତ୍ରାଣେ ଶଙ୍ଖ ଚକ୍ର ଗଦା ପଦ୍ମ ଯଦି ଧରିଛନ୍ତି ଧନୁଶର କରେ, ସୀତାଙ୍କୁ ହରାଇ ଆସିଛନ୍ତି ତୁମରି ସାକ୍ଷାତେ, ପାଶେ ତାଙ୍କ ଅନୁଜ ଲକ୍ଷ୍ମଣ।
ଆର୍ଯ୍ୟ।
ଆର୍ଯ୍ୟ ଧନ୍ୟ ହେଲା ନେତ୍ର ଆଜି ତୁମରି ଦର୍ଶନେ।
ପ୍ରଣାମ। ଚିହ୍ନନ୍ତୁ।
ଏ ଅଳଙ୍କାର କାହାର?
ଅଳଙ୍କାର, ଏ ଅଳଙ୍କାର ତ ମୋ ପ୍ରାଣ ପ୍ରିୟା ଜାନକୀଙ୍କର। ଭାତୃପତି ଅନୁସୟା ଦେଇଥିଲେ ତାଙ୍କୁ ଉପହାର। ଲକ୍ଷ୍ମଣ, ନୁହଁ କି ଏ ଜାନକୀଙ୍କର?
ଭାଇ, ଦେବୀ ଶ୍ରୀପାଦ ବିନା ଦେଖି ନାହିଁ ଶ୍ରୀମୁଖ କେବେ, ଏଣୁ ମଧ୍ୟ ଚିହ୍ନୁଛି ଏ ଚରଣ ରୂପରେ ଅଟେ ଦେବୀଙ୍କର।
କୁହ, କୁହ, କେଉଁଠୁ ପାଇଲ ଏ ଅଳଙ୍କାର?
ଏକ ଦିନେ ପର୍ବତର ଶିଖରେ ବସିଥିଲି ଘେନି ମୁଇଁ ଚାରି ସେନାପତି। ସେ ସମয়ে ଆକାଶ ମାର୍ଗରେ ଏକ କାନ୍ଦି କାନ୍ଦି ଯାଇଥିଲା ରଥେ। ମୋତେ ଦେଖି ଏ ସମସ୍ତ ଅଳଙ୍କାର ଦେଲେ ଫିଙ୍ଗି ଦେଇ, ଆଉ କହିଗଲେ, ଦେବୟାକୁ ଯଦି କେବେ ଭେଟ ହେବ, ଶ୍ରୀରାମ ଲକ୍ଷ୍ମଣକୁ କହିବ ରାକ୍ଷସ ରାବଣ ମୋତେ ନେଇଛି ଚୋରେଇ।
ସଖା, ସେ ମୋ ଜାନକୀ ପ୍ରାଣର ପ୍ରିୟତମା, ଦେଖି ତାର ଶ୍ରୀଅଙ୍ଗ ଭୂଷଣ ଫାଟିଯାଏ। ବିସ୍ମୃତିରେ କେତେ ସ୍ମୃତି ଜାଗି ଉଠେ ମନ।
ଧୈର୍ଯ୍ୟ ଧର ସଖା।
ଧୈର୍ଯ୍ୟ ଧର ସଖା, ଦଉଛି ମୋ କଥା। ଯଦି ମୋର ଭାଗ୍ୟ ଥାଏ ତେବେ ବୁଝିବି ଦମ୍ଭ ତାର କେତେ। ରାବଣକୁ ସମଂସରେ କରିବି ନିଧନ, ଆଉ ସମର୍ପିବି ତାଙ୍କୁ ତୁମରି ଛାମୁରେ।
ଧନ୍ୟ ଧନ୍ୟ ହେଲା ଶୁଣି ତୁମ ଅମୃତ ବଚନ। କି କାରଣେ ତେଜିଅଛ ରାଜ୍ୟ ସିଂହାସନ?
କିଷ୍କିନ୍ଧ୍ୟାପତି
କରିଅଛ ଆତ୍ମା ଗୋପନ, ଆସିଏ ଋଷ୍ୟମୁଖ ଶିଖେ।
କିଷ୍କିନ୍ଧ୍ୟାପତି ମହାବୀର ବାଳୀଙ୍କର ମୋ କନିଷ୍ଠ ଭ୍ରାତା, ବଳାତ୍କାରରେ ହାରିଲା ମୋ ପ୍ରାଣ ପ୍ରିୟା ପତ୍ନୀ। ଏହା ନେତ୍ରେ ଦେଖେ ସହି ନ ପାରିଲି, ମୁଁ ତାହା ସାଥେ ସମର କଲି, କିନ୍ତୁ ତାହାରି ଭୟରେ ମୁଁ ଆସିଅଛି ଏ ଋଷ୍ୟମୁଖ ଶିଖେ।
ସେ ଭୟ ତୁମର ଅବିଳମ୍ବେ ଦୂର ହେବ ସଖା, ଦେଉଛି ମୋ କଥା। ସଖା ସଖା ବୋଲି କରୁଛି ସମ୍ବୋଧନ, ଧୈର୍ଯ୍ୟ ଧର ସଖା।
ବିଶ୍ୱାସ ହୁଏ ନା, ବିଶ୍ୱାସ ହୁଏ ନା ବାଳି।
ବାଳି ଭୀଷ୍ମଜୟୀ, ତା ସମାନ ବୀର,
ତା ସମାନ ବୀର ଏ ପୃଥିବୀରେ କେହି ନାହିଁ।
କୁହ କୁହ ସଖା, କଣ କଲେ ତୁମ ମନର ମୋଚନ ସନ୍ଦେହ ଦୂର ହେବ?
ଏଇ ଦେଖ ସଖା, ତୁମ ସମ୍ମୁଖ ଯେଉଁ ସପ୍ତଶାଳା ଦେଖୁଛ, ଏହାକୁ ବାଳି ଏକା କାଣ୍ଡକେ ଛେଦନ କରି ପତ୍ର ଛିନ ଛିନ କରିଦିଏ। ତମେ ତାହାକୁ ଯଦି ଛିନ୍ନ କରିପାରିବ ତାହେଲେ ମୁଁ ବିଶ୍ୱାସ କରିବି ବାଳିକି ତୁମେ ବଧ କରିପାରିବ।
ନା ନା, ତା ହୋଇପାରେ ନା, ହୋଇପାରେ ନା। ତା ପୂର୍ବରୁ ମୁଁ ଅନାର୍ଯ୍ୟକୁ ବିନାଶ କରିବି।
ଲକ୍ଷ୍ମଣ!
ରେ ରେ ମୂର୍ଖ ବାନର, ତୁ କଣ ଜାଣୁ ନାହିଁ ଭାଇ ମୋର ତ୍ରିପୁର ବିଜୟୀ।
ଲକ୍ଷ୍ମଣ! ନା ନା ରେ ଲକ୍ଷ୍ମଣ, ମିତ୍ରକୁ ମୋ ପରି ସେପରି କୁହ ନାହିଁ। ତାଙ୍କର ସନ୍ଦେହ ମୋଚନ ପାଇଁ ମୁଁ ତାଙ୍କୁ ଅଭୟ ପ୍ରଦାନ କରୁଛି। ଏଇ ଦେଖ ମିତ୍ର, ମୁଁ ଏଇ ମୁହୂର୍ତ୍ତରେ ସପ୍ତଶାଳା ଛେଦନ କରୁଛି।
କି ଆଶ୍ଚର୍ଯ୍ୟ! କି କରି ଶର ପ୍ରବେଶିଲା ପାତାଳପୁରରେ। ଧନ୍ୟ ଧନ୍ୟ ହେଲି ପ୍ରଭୁ, ତୁମରି ଶରଣ ହେବା ବାଳିର ନିଧନ।
ସଖା, ଆସ ଆସ ମୋ ବକ୍ଷେ।
ତା ଆଗରୁ ମୋର ବି ଶପଥ ଶୁଣନ୍ତୁ ସଖା।
ସଖା,
ସ୍ୱର୍ଗ ବା ପାତାଳ ଯେଉଁଠାରେ ଥାନ୍ତୁ ଜାନକୀ, ତାକୁ ମୁଁ ନିଶ୍ଚୟ କରିବି ଉଦ୍ଧାର, କରିବି ଉଦ୍ଧାର।
ଲକ୍ଷ୍ମଣ,
ଅଗ୍ରଜ।
ତୁମେ ଅଗ୍ନିର ପ୍ରଜ୍ୱଳିତ କର।
ଯଥା ଆଜ୍ଞା।
ଆମେ ଅଗ୍ନିକୁ ସାକ୍ଷୀ ରଖି ଆମେ ଦୁହେଁ ପରସ୍ପରକୁ ମିତ୍ରତା ହେବୁ। ହେ ଅଗ୍ନିଦେବ,
ହେ ଅଗ୍ନିଦେବ,
ତୁମକୁ ସାକ୍ଷୀ ରଖି ଆମେ ଦୁହେଁ ପରସ୍ପରକୁ ମିତ୍ର ହେବା ସଙ୍ଗେ ସଙ୍ଗେ ଏଇ ନିୟମ କରୁଛୁ ଯେ ଜଣଙ୍କ ବିପଦକୁ ଦୁହିଁଙ୍କ ବିପଦ ମାନି
ତୁମକୁ ସାକ୍ଷୀ ରଖି ଆମେ ଦୁହେଁ ପରସ୍ପରକୁ ମିତ୍ର ହେବା ସଙ୍ଗେ ସଙ୍ଗେ ଏଇ ନିୟମ କରୁଛୁ ଯେ ଜଣକ ବିପଦକୁ ଦୁହିଁଙ୍କ ବିପଦ ମାନି
ତାହାକୁ ଦୂର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ତାହାକୁ ଉଜ୍ଜଳ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ଏହାକୁ ଯଦି
ଅନ୍ୟଥା କଲୁ ତାହେଲେ
କଲୁ ତାହେଲେ ଆମର ସ୍ୱର୍ଗବାସ ହେବ।
ଆମର ସର୍ବନାଶ ହେବ।
ଜୟ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ ରଘୁବୀର ରାମଚନ୍ଦ୍ରଙ୍କର କି।
ସଖା, ତୁମ ଏବେ ନିର୍ଭୟରେ କିଷ୍କିନ୍ଧ୍ୟାକୁ ଯାଅ। କିଷ୍କିନ୍ଧ୍ୟାରେ ପହଞ୍ଚି ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର। ମୁଁ ଅନ୍ତରାଳରେ ରହି ବାଳିକୁ ନିଶ୍ଚୟ ବଧ କରିବି।
ଚାଲନ୍ତୁ ମାତୁଳ, ସ୍ୱୟଂ ବୈକୁଣ୍ଠପତି ନାରାୟଣ ଯାର ସହାୟ ହେବେ, ତେବେ ଭୟ କାହାକୁ? ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।